ଜୟ ମା ସମଲେଇ, ସବକୁ ମୋର ଗୁରୁଦୁଟେ ଜୁହାର। ଫେର୍ ଗୋଟେ ଖୁସି ଖବର, SSC ତରଫରୁ ଆମର CHSLର ଜବ୍ର ନୋଟିଫିକେସନ୍ ଆସିଗଲାନ। ତ ଚାଲୁନ୍, ତାର କମ୍ପ୍ଲିଟ୍ ଭିଡ଼ିଓ ଦେଖମା। କେବେ ଆସିଛି? କାଲି ଆସିଛି, 23 ତାରିଖ। 23 ତାରିଖ କାଲି ଆସିଛି ତାର ମାନେ। ଚାଲୁନ୍, ଆଗକେ କାଣା ଦେଖମା। ଅନଲାଇନ୍ ଡେଟ୍ ଦେଖୁନ୍, ଅନଲାଇନ୍ ଡେଟ୍ 23ରୁ ପୁରା 18/7 ତକ୍ ହେବା। Last date time money receipt ଏତ୍କି ଆପ୍ଲିକେସନ୍ ଆଉ କିଛି ପେମେଣ୍ଟ ଇସ୍ୟୁ ଥିଲେ last date and time receipt last date time। ତାପରେ ପେମେଣ୍ଟ ଇସ୍ୟୁ ଥିଲେ 19/7 ତକ୍ ଏଇଟା କରିପାରିବେ। ତାପରେ ଏଇଟା ଦୁଇଟା ଏକ୍ଜାମ୍ ହେବା, ଦୁଇଟା କମ୍ପ୍ୟୁଟର ବେସ୍। ପହିଲାଟା ହେବା 8 ତାରିଖ 9 ମାସ 2025ରୁ 18 ତାରିଖ 9 ମାସ 2025। ଆଉ ସେକେଣ୍ଡ ଟାୟାର ଏଇଟା ଫେବୃଆରୀ ମାର୍ଚ୍ଚ 2026ରେ ହେବା। କିଛି ଯଦି ଇସ୍ୟୁ ଥିଲେ ଏଇଟା ଟୋଲ୍ ଫ୍ରି ନମ୍ବର ଦେଇଛି, ଏଠାନେ କଲ୍ କରିପାରିବେ। ଆଗକେ ଦେଖମା କାଣା କାଣା ଅଛି ଯେ। ଦେଖୁନ୍, ପେ ସ୍କେଲ୍ ଦେଖୁନ୍, ଲୋଅର ଡିଭିଜନ କ୍ଲାର୍କ କିମ୍ବା junior secretariat assistant pay level ସେକେଣ୍ଡର 19,900ରୁ 63,200 ପର୍ଯ୍ୟନ୍ତ ସ୍ୟାଲେରୀ ଅଛି। ବହୁତ ବଢ଼ିଆ ଅଛି। ତାପରେ ଡାଟା ଏଣ୍ଟ୍ରି ଅପରେଟରର ସ୍ୟାଲେରୀ ଅଛି 25,500ରୁ 81,100। ଆଉ ଇଟା ଏତ୍କି ଲେଭେଲ୍ 5 ତକ୍ ବଢ଼ି ପାରବା। ଆଉ ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏରେ 25,500ରୁ 81,100 ହେବା। କେତେ ଅଛି ଭ୍ୟାକେନ୍ସି? 3131 ଟେଣ୍ଟେଟିଭ୍ ଭ୍ୟାକେନ୍ସି। ଏଇଟା ବଢ଼ି ବି ପାରେ, ଆଗକେ ଆଗକେ କେନ୍ତା ବଢ଼ି ବି ପାରେ। ତ ଆପ୍ଲାଏ ତ ସିଓର କରିବେ। ଆଉ ଏଜ୍ ଲିମିଟ୍ କାଣା ଅଛି ବି ଦେଖମା, ସବୁ ଦେଖମା। ଏଜ୍ ଲିମିଟ୍ କାଣା ଅଛି, ଏଜ୍ ଲିମିଟ୍ ଦେଖିଦେମା। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଟା ଏଜ୍ ଲିମିଟ୍ ଇନୁ ଏତ୍କିରେ କାଉଣ୍ଟ କରାଯିବା। ଏଜ୍ ଲିମିଟ୍ ଇ ଭିତରେ ଡେଟ୍ ଅଫ୍ ବାର୍ଥ ରହିବାର କଥା। ଏଜ୍ ଲିମିଟ୍ ହେଉଛି 18ରୁ 27 ଆଉ ଇ ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଥିବାର କଥା। ଆଉ ତାର ବାଦ ବି ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ପର୍ ଦ କ୍ରାଇଟେରିଆ। ଚାଲୁନ୍ ଦେଖମା, ଯେନ୍ଟାକି SC ST ଲାଗି 5 ବରଷ, OBC ଲାଗି 3 ବରଷ ଆଉ PWD ହେଲେ 10 ବରଷ। ଆଉ PWD OBC ହେଲେ ଫେର୍ 13 ବରଷ ମିଲବା ଆଉ SC ST ହେଲେ 15 ବରଷ ମିଲବା, PWD plus SC ST ଥିଲେ। ତାପରେ ଆଗକେ ଯିମା, ଆଉ କାଣା ଦେଖମା, ନୋଟିଫିକେସନ୍ କାଣା ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଖାଲି ଦେଖିଦେମା। ଚ୍ୟାନେଲ୍ ଟିକେ ପ୍ଲିଜ୍ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ତ ଆପଣମାନେ ସବୁ ଜାନିଛନ୍ ଅନଲାଇନ୍ କରବାଟା। ଏକ୍ଜାମ୍ର କିଛି ସିଲାବସ୍ ଦେଇଛି କି ଦେଖମା। ତ ଚାଲୁନ୍, ମୁଇଁ ଜଲ୍ଦି ସ୍କ୍ରୋଲ୍ କରୁଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଅଛି। ଦୁଇଟା ଏକ୍ଜାମ୍ ହେବା ଆମର, ଟାୟାର 1, ଟାୟାର 2, ଯେନ୍ଟାକି ପ୍ରିଲିମ୍ ଆଉ ମେନ୍ ହେନ୍ତା କହେସୁଁ ଆମେ। ଆଗକେ ଯିମା। ଏଇଟା କ୍ୱାଲିଫିକେସନ୍ +2। କ୍ୱାଲିଫିକେସନ୍ କେତେ? +2। +2 କରିଥିଲେ ଏଇଟା ଆରାମସେ ଆପ୍ଲାଏ କରିପାରବେ। How to apply ବୋଲେ ଏଇ ସାଇଟ୍କେ ଯାଇକରି ଆରାମସେ ରେଜିଷ୍ଟର କରିକରି ଆପ୍ଲାଏ କରିପାରବେ ଅଫିସିଆଲ ସାଇଟ୍ କି ssc.gov.in। Application fee ଦେଖୁନ୍, 100 ଟଙ୍କା ମାତ୍ର। ଏଟା ଚାଲାନ କଟବା। ଆଗକେ ଯିମା। ଏଇଟା ହଉଛି ଆମର ଜୋନ୍, ଯେନ୍ଟାକି ଇଷ୍ଟର୍ଣ୍ଣ ଜୋନ୍। ଭୁବନେଶ୍ୱର ନ ଏକ୍ଜାମ୍ ହେବା ଆଉ ସମ୍ବଲପୁରରେ ହେବା। ଏଇଟା ଆମର ଓଡ଼ିଶାର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଇନୁ ତାର ଏକ୍ଜାମ୍ ହେବା। ଆଗକେ ଦେଖମା, ଆଉ ବାକି ଜୋନ୍ ଆମେ ଦେଖୁନି। ଟାୟାର 1, ଟାୟାର 2 ଏକ୍ଜାମ୍ ହେବା, ଏଟା ଜାନିଛନ୍। ସବଜେକ୍ଟ ଦେଖୁନ୍ ଆମର ପୁରା। ଦେଖୁନ୍, ଇଂଲିଶ 25ଟା କ୍ୱେଶ୍ଚନ୍ 50 ମାର୍କ। ହେନ୍ତା ଜେନେରାଲ ଇଣ୍ଟେଲିଜେନ୍ସ 25ଟାକେ 50। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଯେନ୍ଟା ମ୍ୟାଥ୍, ସେଟା ବି 25ରୁ 50। ଆଉ ଜେନେରାଲ ଆୱାରନେସ୍ ସେଟା ବି 25ରୁ 50। 60 ମିନିଟ୍ ଟାଇମ୍ ମିଲବା, 60 minute, 80 minute for the candidate eligible for scribe। ଆଉ ଯେନ୍ ସ୍କ୍ରାଇବ୍ ମାନଙ୍କର ଲାଗି, ମାନେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଲାଗି 80 ମିନିଟ୍ ମିଲବା। ନର୍ମାଲ୍ ଲୋକର ଲାଗି ଗୋଟେ ଘଣ୍ଟାରେ 100ଟା କ୍ୱେଶ୍ଚନ୍ କରବେ। ଏଇଟା ହଉଛି ତାର ସିଲାବସ୍ ପୁରା। ଏରିଥମେଟିକ୍ ରିଜନିଂ 60ଟା, ଇଂଲିଶ ଆଉ ଜେନେରାଲ ଆୱାରନେସ୍ 40 ପ୍ଲସ୍ 20 60ଟା।
ଆଉ ଏଇଟା କମ୍ପ୍ୟୁଟର ନଲେଜ ଟେଷ୍ଟ 15 ମାର୍କର ହେବା, 15ଟା କ୍ୱେଶ୍ଚନ୍। ଆଉ ଏଇଟା ଟାୟାର ସେକେଣ୍ଡର ଯେନ୍ଟା ପାର୍ଟ ଟୁରେ ହେବା। ପହିଲା ପ୍ରିଲିମ୍ କ୍ୱାଲିଫାଏ ହଉ, ତାପରେ ଏଇଟା ଆମେ ଦେଖମା। ତ ଆଶା କରମି ଭିଡ଼ିଓ ଭଲ ଲାଗ୍ବା। ଭଲ ଲାଗିଥିବା, ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ମା ସମଲେଇ, ଧନ୍ୟବାଦ।